ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ। ପିଲାମାନେ, ଆଜି ଆମେ ପଢ଼ିବା ଯେ ଭୂଗୋଳ ବିଷୟର ଯେଉଁ ତୁମର ପ୍ରସଙ୍ଗ ରହିଛି ପୃଥିବୀ ଓ ସୌରଜଗତ, ସେ ବିଷୟରେ ଆମେ ପଢ଼ିବା। ପିଲାମାନେ, ସେ ପୃଥିବୀ ଓ ସୌରଜଗତ ଭିତରେ ଅଛି ଏକ ନକ୍ଷତ୍ରପୁଞ୍ଜ। ତ ନକ୍ଷତ୍ରପୁଞ୍ଜ ବିଷୟରେ ଆଜି ଆମେ ଜାଣିବା ଯେ ନକ୍ଷତ୍ରପୁଞ୍ଜ କାହାକୁ କହିବା। ନକ୍ଷତ୍ର ମାନେ ହେଉଛି ତାରକା। ନକ୍ଷତ୍ର ମାନେ ହେଉଛି କ'ଣ? ନକ୍ଷତ୍ର ମାନେ ହେଉଛି ତାରକା। ନକ୍ଷତ୍ର ମାନେ ହେଉଛି ତାରକା। ତ ଏଇ ତାରକା ଗୁଡ଼ିକ ମହାକାଶରେ ଯେତେବେଳେ ଏକତ୍ରିତ ହୋଇଥାନ୍ତି, ଦଳଗତ ଭାବରେ ଥାଆନ୍ତି, ତ ସେଗୁଡ଼ିକୁ ପୁଞ୍ଜ ବୋଲି କୁହାଯାଏ। ଏମିତି ଦଳଗତ ଭାବରେ ଥାଆନ୍ତି, ତ ଏହାକୁ ପୁଞ୍ଜ ବୋଲି କୁହାଯାଏ। ଯେହେତୁ ନକ୍ଷତ୍ରମାନଙ୍କର ପୁଞ୍ଜ, ତେଣୁ ଏହାକୁ କ'ଣ କୁହାଯାଉଛି? ନକ୍ଷତ୍ର ପୁଞ୍ଜ ବୋଲି କୁହାଯାଉଛି। ଏହାକୁ କ'ଣ କୁହାଯାଉଛି? ନକ୍ଷତ୍ର ପୁଞ୍ଜ ବୋଲି କୁହାଯାଉଛି। ତାହେଲେ ମହାକାଶରେ ଯେତେବେଳେ ନକ୍ଷତ୍ର ବା ତାରକା ଗୁଡ଼ିକ ଦଳଗତ ଭାବରେ ରହିଲେ, ତାହାକୁ ନକ୍ଷତ୍ରପୁଞ୍ଜ ବୋଲି କହିବା। ପିଲାମାନେ ସମସ୍ତେ ବୁଝିପାରିଥିବ, ନକ୍ଷତ୍ର ମାନେ ହେଉଛି ତାରକା ଏବଂ ଏହି ତାରକା ଗୁଡ଼ିକ ମହାକାଶରେ ଯେତେବେଳେ ଦଳଗତ ବା ପାଖାପାଖି ହୋଇ ରହିଥାନ୍ତି, ତାହାକୁ ନକ୍ଷତ୍ରପୁଞ୍ଜ ବୋଲି କୁହାଯାଏ। ଏହି ଭିଡ଼ିଓଟି ଦେଖି ସାରିଲା ପରେ ସନ୍ଧ୍ୟାବେଳେ ତୁମେ କ'ଣ କରିବ? ମହାକାଶକୁ ଅନେଇବ ଏବଂ ତାରକା ଗୁଡ଼ିକ ଯେଉଁ ଯେଉଁ ଜାଗାରେ ତାରକା ଗୁଡ଼ିକ ଦଳଗତ ଭାବରେ ରହିଛି, ତାହାକୁ ଚିହ୍ନଟ କରିବ ଏବଂ ତାକୁ ନକ୍ଷତ୍ରପୁଞ୍ଜ ବୋଲି ଜାଣିବ। ଏବଂ ତୁମ ପାଇଁ ପାଠ ହେଉଛି, ଖାତାରେ ଲେଖିବ କେଉଁ ଦିଗରେ ନକ୍ଷତ୍ରପୁଞ୍ଜ ରହିଥିଲା। ଉତ୍ତର, ପଶ୍ଚିମ, ଦକ୍ଷିଣ, ପୂର୍ବ ଚାରୋଟି ଦିଗ ରହିଛି। ଦକ୍ଷିଣ, ଉତ୍ତର, ପୂର୍ବ, ପଶ୍ଚିମ ଏଇ ଚାରୋଟି ଦିଗ ଭିତରେ ତୁମେ କ'ଣ କରିବ? କେଉଁ କେଉଁ ଦିଗରେ ନକ୍ଷତ୍ରପୁଞ୍ଜ ସବୁ ରହିଛି, ତୁମେ ଖାତାରେ ଲେଖିବ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯିଏ ବୁଝିପାରିଥିବ ସେ କମେଣ୍ଟ କରି ଜଣାଇବ, ପୁଣି ଥରେ ମୁଁ ବୁଝେଇଦେବି। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।